ଭିତରେ ଟଙ୍କାକର ଆୟ କୋଉଠୁ ଆସୁଛି ଟିକେ ଦର୍ଶକ ବନ୍ଧୁ, ଯେତେବେଳେ ଟଙ୍କାଟେର ଆୟ ଆସୁଛି କୋଉଠୁ ଆସୁଛି ତାକୁ ଟିକେ ଆମେ ଜଣେଇବା। ପ୍ରଥମ କଥା ହେଉଛି ଯୋଉ ଆୟକର ରହିଛି ଏଥିରେ 15% ଆସୁଛି। କେନ୍ଦ୍ରୀୟ ଅବକାରୀ ଶୁଳ୍କ ଯୋଉ ରହିଛି ସେଥିରେ 7% ଆସୁଛି, ଆଉ କର୍ପୋରେସନ ଶୁଳ୍କ 15% ବା 15 ପଇସା ଆସୁଛି। ଯଦି ଗୋଟେ ଟଙ୍କାକର ବା 100 ପଇସାର ହିସାବକୁ ଆପଣ ଦେଖିବେ, ତା ଭିତରେ ଜିଏସଟି ଆଉ ଅନ୍ୟାନ୍ୟ ଶୁଳ୍କ ବାବଦରୁ ସେଠି 17 ପଇସା ଆସୁଛି ବା 17% ଆସୁଛି। ଋଣ ଏବଂ ଅନ୍ୟାନ୍ୟ ସୂତ୍ରରୁ 34% ବା ଟଙ୍କାକରେ 34 ପଇସା ଆସୁଛି। ଅନ୍ୟପଟେ ଯୋଉ ଅଣକର ରାଜସ୍ୱ ଅଛି ସେଥିରେ ଆସୁଛି 6 ପଇସା। ଆଉ ଅଣଋଣ ପୁଞ୍ଜି ଆୟ ଭିତରେ 2% ବା ଟଙ୍କାକରେ 2 ପଇସା ଆସୁଛି ବା 100 ପଇସାରେ 2 ପଇସା ଆସୁଛି। ଆଉ ସୀମା ଶୁଳ୍କ ଯେଉଁଗୁଡ଼ିକ ରହିଛି ସେଥିରେ ଆସୁଛି 4%। ଇଏ ହେଉଛି ଟଙ୍କାକର ଆୟର ହିସାବ। ଟିକେ ବ୍ୟୟର ହିସାବ ଜଣେଇବା ଦର୍ଶକ ବନ୍ଧୁ। ବ୍ୟୟ ଯଦି ଦେଖିବେ, କେନ୍ଦ୍ର ସରକାର ପେନସନ ବାବଦରେ 4% ଖର୍ଚ୍ଚ କରୁଛନ୍ତି। ଟଙ୍କାଟରେ 4 ପଇସା ପେନସନରେ ଦିଆଯାଉଛି। ଅନ୍ୟାନ୍ୟ ବ୍ୟୟ ବାବଦରେ 8% ଖର୍ଚ୍ଚ ହେଉଛି। କର ଏବଂ ଶୁଳ୍କର ରାଜ୍ୟ ଭାଗ 18%, ଅର୍ଥ କମିଶନ ଆଉ ଅନ୍ୟାନ୍ୟ ସୂତ୍ରରେ 9%, କେନ୍ଦ୍ରୀୟ କ୍ଷେତ୍ର ଯୋଜନା ଇଏ 17% ଯାଉଛି। ଆଉ ବଡ଼ କଥା ହେଉଛି ଯଦି ଏ ବ୍ୟୟକୁ ଆପଣ ଦେଖିବେ, ସର୍ବାଧିକ ଯାଉଛି ସୁଧ ଦେୟ ବାବଦରେ, ଇଏ ହେଉଛି 20% ବା ଟଙ୍କାକରେ 20 ପଇସା ଯାଉଛି। ଆଉ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା ଯେଉଁ ରହୁଛି ବା ସେଣ୍ଟର ସ୍ପନ୍ସର୍ଡ ଯୋଜନା, ସେଥିରେ 9% ଖର୍ଚ୍ଚ ହେଉଛି। ସବସିଡି ବାବଦରେ ଯେଉଁ 7% ଯାଉଛି, ଆଉ ପ୍ରତିରକ୍ଷା କ୍ଷେତ୍ରରେ 8% ଯାଉଛି। ଇଏ ହେଉଛି ଟଙ୍କାକର ଆୟ ବ୍ୟୟର ହିସାବ, ଗୁରୁତ୍ୱପୂର୍ଣ୍ଣ।